ନୂଆ ବର୍ଷରେ କମ୍ବ୍ୟାକ୍ କଲା ଶୀତ। ଆଜିଠୁ କମିବ ରାତି ତାପମାତ୍ରା। 2-3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। 2ରୁ 4 ତାରିଖ ମଧ୍ୟରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିବାର ସମ୍ଭାବନା ରହିଛି। ସେହିପରି ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ କୁହୁଡ଼ି ପଡ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ନୂଆ ବର୍ଷରୁ ଖସିବ ପାରଦ, ଥରାଇବ ତାଳୁରୁ ତଳିପା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ଥଣ୍ଡା ବଢ଼ିବ। ପାଖାପାଖି 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତି ତାପମାତ୍ରା, ଯାହାଫଳରେ ଭଲ ଶୀତ ଅନୁଭବ ହେବ। ଚଳିତ ବର୍ଷ ଡିସେମ୍ବରରେ ଦୁଇଟି ଦଫାରେ ପାଖାପାଖି 10 ଦିନ ଶୀତ ଅନୁଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।